ଥରେ ବୁଦ୍ଧଦେବ ଏବଂ ତାଙ୍କ ଶିଷ୍ୟ ଭିକ୍ଷା ମାଗିବା ନିମନ୍ତେ ଏକ ଗୃହସ୍ଥଙ୍କ ଦ୍ୱାରରେ ପହଞ୍ଚିଲେ। କହିଲେ କି, ଭିକ୍ଷାମ୍ ଦେହି। କୌଣସି ଜବାବ ମିଳିଲା ନାହିଁ। ପୁଣି ଆଉଥରେ ବୁଦ୍ଧଦେବ କହିଲେ, ଭିକ୍ଷାମ୍ ଦେହି। ଏଥର ଦ୍ୱାରଦେଶରେ ଏକ ଛୋଟ ବାଳିକା ଉପସ୍ଥିତ ହେଲା। ମୁହଁରେ ତାର ଫୁଟି ଉଠୁଥିଲା ଶିଶୁ ସୁଲଭର ନିରୀହତା। କରୁଣ ଆଖିରେ ସେ ଚାହିଁ ରହିଥିଲା ବୁଦ୍ଧଦେବଙ୍କୁ। ବାଳିକାଟିର ଛିଣ୍ଡା ପୋଷାକରୁ ଦାରିଦ୍ର୍ୟତାର ଚିହ୍ନ ସୁସ୍ପଷ୍ଟ ଦିଶୁଥିଲା। ବୁଦ୍ଧଦେବ ବାଳିକାକୁ ନିରୀକ୍ଷେଇ ଦେଖିଲେ। ବୁଝିଗଲେ ସେଇ ପରିବାରର ଦାରିଦ୍ର୍ୟତା ଏବଂ ଅସହାୟତାକୁ। ବାଳିକାଟିର ଅସହାୟ ଚାହାଣୀକୁ ଜାଣିଗଲେ ଯେ ସେ ଦାନ ଦେବା ପାଇଁ ଚାହୁଁଥିବା ସତ୍ତ୍ୱେ ଆର୍ଥିକ ପରିସ୍ଥିତି ହେତୁ ଅକ୍ଷମ ବୋଧ କରୁଛି। ଅଭାବଗ୍ରସ୍ତ ହେତୁ କିଛି ଦେଇପାରିବାର ସ୍ଥିତି ସେମାନଙ୍କର ନାହିଁ। ତଥାପି ସବୁ ଜାଣି ମଧ୍ୟ ବୁଦ୍ଧ ଜଣକ କହିଲେ, ଭିକ୍ଷା ଦିଅ ଝିଅ। ନିରୀହ ବାଳିକାଟିର ଆଖିରେ ଲୁହ ଆସିଗଲା। କୋହଭରା କଣ୍ଠରେ କହିଲା, ବାବା, ଆମ ପାଖରେ ଦେବା ପାଇଁ କିଛି ବି ନାହିଁ। ଆପଣଙ୍କୁ କ'ଣ ବା ଦେବୁ? ତାପରେ ବୁଦ୍ଧଦେବ ପଚାରିଲେ, ଯଦି ତୁମ ପାଖରେ କିଛି ଥାଆନ୍ତା, ତେବେ ତୁମେ ମୋତେ ଭିକ୍ଷା ଦେଇଥାନ୍ତ ନା ନାହିଁ? ଝିଅଟି କହିଲା, ଆଜ୍ଞା ବାବା, ଅବଶ୍ୟ ଦେଇଥାନ୍ତି, କିନ୍ତୁ ଆମ ପାଖରେ ଏବେ କିଛି ତ ନାହିଁ। ବୁଦ୍ଧଦେବ ସେ ଝିଅଟିର ମୁଣ୍ଡରେ ହାତ ବୁଲେଇ କହିଲେ, ଦୁଃଖ କରନା ଝିଅ, ତମ ପାଖରେ ଦେବା ପାଇଁ ଏବେ ବି ବହୁତ କିଛି ଅଛି। ଝିଅଟି କହିଲା, ନା ବାବା, ମୁଁ ସତ କହୁଛି, ଆମ ପାଖରେ କିଛି ବି ନାହିଁ। ଆମେ ସବୁ 2 ଦିନ ହେଲାଣି ଭୋକରେ ଅଛୁ। ବୁଦ୍ଧଦେବ କହିଲେ, ତୁ ଏମିତି କର ଝିଅ, ତମ ଘର ଅଗଣାର ଧୂଳିରୁ ମୁଠେ ମୋତେ ଭିକ୍ଷା ଭାବରେ ଦେ। ମୋ ପାଇଁ ତମ ଘରର ଧୂଳି ବି ମୂଲ୍ୟବାନ ଧନ ସହ ସମାନ। କ'ଣ ଧୂଳି ନେଇ ଆପଣ ମୋତେ ଆଶୀର୍ବାଦ ଦେବେ? ବାଳିକାଟି ବିସ୍ମିତ ହୋଇ ଏହା ପଚାରିଲା। ତାପରେ ବୁଦ୍ଧଦେବ କହିଲେ, ଅବଶ୍ୟ ଆଶୀର୍ବାଦ ଦେବି ଝିଅ। ବାଳିକାଟି ମୁହଁରେ ଖୁସିରେ ଝଲମଲ ହୋଇଗଲା। ଆଖିରେ ଥିବା ଅସହାୟତା ଉଭେଇଗଲା। ଖୁବ୍ ଉତ୍ସାହିତ ହୋଇ ଅଗଣା ଭିତରୁ ଧୂଳି ମୁଠିଏ ଆଣି ବାବାଙ୍କ ଭିକ୍ଷା ଥାଳରେ ପକାଇଦେଲା। ମୁହଁରେ ତାର ଆତ୍ମସନ୍ତୋଷ ଏବଂ ଗୌରବର ଭାବ ଫୁଟି ଉଠୁଥିଲା। ସନ୍ଥ ଜଣକ ଆଶୀର୍ବାଦ ଦେଲେ, ସଦା ଖୁସିରେ ରୁହ, ଧନଧାନ୍ୟରେ ଘର ତୁମର ପୂରି ଉଠୁ। ବାଳିକାଟି ଆନନ୍ଦରେ ଗଦଗଦ ହୋଇଗଲା। ତାପରେ ବୁଦ୍ଧଦେବ ଆଗକୁ ବଢ଼ି ଚାଲିଲେ। ଏହିସବୁ ଘଟଣା ତାଙ୍କ ସହିତ ଥିବା ତାଙ୍କ ଶିଷ୍ୟ ଦେଖୁଥିଲା। ସେ ଗୁରୁଙ୍କର ଏଭଳି ପ୍ରକାର ଲୀଳା ବୁଝିପାରିନଥିଲା। କିଛି ବାଟ ଗଲା ପରେ ସେ ନିଜକୁ ରୋକି ନପାରି ପଚାରିଲା ବୁଦ୍ଧଦେବଙ୍କୁ, ଗୁରୁଜୀ, ଆପଣ ଭିକ୍ଷା ଭାବରେ ଧୂଳି ମୁଠିଏ କ'ଣ ପାଇଁ ଗ୍ରହଣ କଲେ? ଏ ଧୂଳି ଆମର କେଉଁ କାମରେ ଅବା ଆସିବ? ତାପରେ ବୁଦ୍ଧଦେବ କହିଲେ, ତୁମେ ଠିକ୍ କହୁଛ ଶିଷ୍ୟ, ଧୂଳି ଆମର କୌଣସି କାମରେ ଆସିବ ନାହିଁ। କିନ୍ତୁ ଜଣେ ସନ୍ଥର କର୍ତ୍ତବ୍ୟ କେବଳ ନେବା ନୁହେଁ, ବରଂ କିଛି ଦେବା ମଧ୍ୟ। କିନ୍ତୁ ଆପଣ ସେମାନଙ୍କୁ କ'ଣ ବା ଅବା ଦେଲେ? ଶିଷ୍ୟ ଜଣକ ଉତ୍ସୁକତାର ସହ ପଚାରିଲେ। ବୁଦ୍ଧଦେବ ହସି ହସି କହିଲେ, ଯଦି ସେହି ପରିବାରର ଅସହାୟତା ଏବଂ ନିର୍ଦ୍ଧନତା ବିଷୟରେ ଜାଣି ମୁଁ ସେମାନଙ୍କଠାରୁ କିଛି ନ ନେଇ ଚାଲି ଆସିଥାନ୍ତି, ତେବେ ସେମାନେ ମନେ ମନେ କଷ୍ଟ ପାଇଥାନ୍ତେ ଯେ ସେମାନଙ୍କ ଦାନ ଦେବାର ଯୋଗ୍ୟତା ନାହିଁ। ଦ୍ୱାର ନିକଟକୁ ଆସିଥିବା ସାଧୁଙ୍କୁ ଯଦି ଖାଲି ହାତରେ ଫେରାଇ ଦେଇଥାନ୍ତେ, ତେବେ ଜୀବନସାରା ସେମାନେ ନିଜକୁ ଖୁବ୍ ଦୁର୍ବଳ ଏବଂ ଅସହାୟ ବୋଲି ଧରି ନେଇଥାନ୍ତେ। ତୁମେ କ'ଣ ଦେଖିଲ ନାହିଁ ଯେ ଧୂଳି ମୁଠେ ଦେବା ପରେ ସେ ବାଳିକାଟି ନିଜକୁ କେତେ ଗୌରବାନ୍ୱିତ ମନେ କରୁଥିଲା? ସେମାନଙ୍କର ଏହିଭଳି ଉଚ୍ଚ ଭାବନା ହିଁ ଦିନେ ପରିବାରର ଦାରିଦ୍ର୍ୟତାକୁ ଦୂରେଇବାକୁ ସକ୍ଷମ ହେବ। ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି କରିବା ନିତାନ୍ତ ଆବଶ୍ୟକ ଥିଲା। ଶିଷ୍ୟଟି ଆଶ୍ଚର୍ଯ୍ୟ ହୋଇ ଭକ୍ତିର ସହ ଗୁରୁଜୀଙ୍କୁ ଚାହିଁ ରହିଥିଲା। ବନ୍ଧୁଗଣ, ଆମେ ଏହି କାହାଣୀରୁ କ'ଣ ଶିକ୍ଷା ପାଇଲେ? ଯଦିଓ ସନ୍ଥ ସାଧାରଣ ଲୋକଙ୍କଠାରୁ ଦାନ ଗ୍ରହଣ କରନ୍ତି, କିନ୍ତୁ ଏହି ଦାନ ଗ୍ରହଣ କରିବା ପଛରେ ସେମାନଙ୍କର ଉଦ୍ଦେଶ୍ୟ ହେଲା ସାଧାରଣ ଲୋକଙ୍କ ମନରେ ମହତ ଭାବନା ସୃଷ୍ଟି କରିବା ଏବଂ ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ ଜାଗ୍ରତ କରାଇବା। ଏହା ହିଁ ତ ଦାନର ସଂସ୍କାର। ମନରେ ଯଦି ଦାନ କରିବାର ଭାବନା ରହିଥାଏ, ତେବେ ଈଶ୍ୱର ଆମର ସମସ୍ତ ଆବଶ୍ୟକତାକୁ ନିଜେ ହିଁ ପୂରଣ କରିଥାନ୍ତି। ଆମେ ଯାହା ଦିଅନ୍ତି, ତା'ଠାରୁ ବହୁଗୁଣରେ ଅଧିକ ପାଇଯାଆନ୍ତି। ଯିଏ ଦିଏ ସିଏ ପାଏ, ଯିଏ ଦିଏ ନାହିଁ ତାକୁ କେବେ କିଛି ମିଳେ ନାହିଁ। ଅତଏବ ନିଜର ସାମର୍ଥ୍ୟ ଅନୁସାରେ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା ଉଚିତ।
ବସୁଧୈବ କୁଟୁମ୍ବକମ୍ ନୀତିକୁ ଅନୁସରଣ କରି ଆମେ ସାରା ସଂସାରକୁ ନିଜ ପରିବାର ଭାବରେ ମଣି ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ, ଏ ସଂସାରରେ ସର୍ବଦା ଦାତାର ଆସନ ଗ୍ରହଣ କର, ଯଥାସମ୍ଭବ ପ୍ରଦାନ କରିଚାଲ, କିନ୍ତୁ ବଦଳରେ କିଛି ବି ଆଶା କର ନାହିଁ। ପ୍ରେମ ଦିଅ, ସହାୟତା ଦିଅ, ସେବା ଅର୍ପଣ କର। ଯାହା ତୁମ ଦ୍ୱାରା ସମ୍ଭବ ତାହା ଦିଅ, କିନ୍ତୁ ଦାନରେ ବ୍ୟବସାୟିକ ଦୃଷ୍ଟିକୋଣ ରଖ ନାହିଁ, କୌଣସି ସର୍ତ୍ତ ନାହିଁ ରଖ ନାହିଁ ସେଥିରେ। ଯେମିତି ଭଗବାନ ଆମକୁ ନିଜ ଇଚ୍ଛାରେ ଦାନ ଦିଅନ୍ତି, ଠିକ୍ ସେମିତି ଆମେ ବି ସ୍ୱ ଇଚ୍ଛାରେ ଦାନ ଦେବା ଉଚିତ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ।